ପଇସା ମିଲଲା ତ ଦିଦି ଖୁଶ ହେଁ? ପୁରା ଖୁଶ। ହଁ, ବହୁତ ଖୁସିର କଥା। ଇ ଭିତରେ ପଇସା ପଡ଼ି ସାରିଲାନ। ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଆକାଉଣ୍ଟ 10 ଗୋଟେ ଖୁସି 9000 ଟଙ୍କା। Oh my God. Hey guys, good morning, ଜୟ ମା ସମଲେଇ, welcome back to my Sambalpuri new vlog. ଆଉ ଏଇଟା ତ ପ୍ରୋଗ୍ରାମ ଯାଇଥିଲେ ଆସିଛେଁ ଜାନିଛ। ତ ଏଇ ବ୍ଲଗ୍ରେ ଆକ୍ଚୁଆଲି ଆମର କଲେଜରେ ଆଜି ହଉଛେ ନୂଆ ସ୍କଲାରସିପ୍ର ଆମର ଯେନ୍ ବୃତ୍ତିର ସାର୍ଟିଫିକେଟ୍ ପ୍ରଦାନ କରାଯାଉଛେ। ଆଉ ଯେନ୍ଟାକି ପିଲାମାନକେ ମିଲୁଛେ 9000 ଆଉ ଝିଅମାନକେ ମିଲୁଛେ 10,000। ତ ଚାଲ, ସତେ ଆକ୍ଚୁଆଲି ତ ମିଲବା କନଫର୍ମ ହେ, ଦେଖମା, ମିଲଲେ ତ ଦେଖାମା। ଆଉ ଆଜି ପ୍ରୋଗ୍ରାମ କେନ୍ତା ଅଛି ଦେଖମା ଚାଲ। ଯେହେତୁ କଲେଜକେ ପୁରା ଆଜି ବହୁତ ଲୋକ ଆସିଛନ୍, ଯେନ୍ମାନେ ବି କେବେ ନି ବି ଆସବାର୍ କିନି ସେମାନେ ବି ଆସିଛନ୍। କାଏଁ ପଇସା କାହାକେ ଆସନି ନା ବାବୁ କହ, ପଇସା ବୋଲେ ତ ସବେ ହାଜିର ହେଇଯାଇସନ୍ ନା। ତ ଆଜ୍ ପୁରା ସବେ ଆସିଛନ୍, ମୁଇଁ ଗାଡ଼ି ଟିକେ ଦେଖାମି ଚାଲ। କଲେଜ ଦେଖ, ହେନ ଗାଡ଼ି ମାନେ ଷ୍ଟାର୍ଟ ହେଇଛେ, ଗାଡ଼ି ସାଇକେଲ ରଖବାଟା। ଆରେ ଭାଇ, କେବେ ଏତ୍କି ଗାଡ଼ି ସାଇକେଲ ମୁଇଁ ଦେଖିଥିଲି। ସେ ସାଇଡ୍ ଫେର୍ ଅଛେ, ଟ୍ରାଫିକ୍ ଅଛେ। ଚାଲ ଦେଖଉଛେଁ କେତେ ଆସିଛନ୍ ଆଜି, ଦେଖବ ଖାଲି। ଦେଖ, ଗାଡ଼ି ମାନେ ବି ପୁରା ଧନାଧନ କେଚି କରି ରଖିଛନ୍। ଆରେ ଲୋକ୍ କେତେ ଅଛନ୍ ଭିତରେ ଦେଖାମି ଚାଲ। ଯେନ୍ ମାନେ ନାଇଁ ଆସବାର୍ ବି ଆଜି ଆସିଛନ୍ ଆକ୍ଚୁଆଲି। ଭଲ୍ ଖୁସିର କଥା। ଚାଲ ଦେଖ ଗାଡ଼ି। ହେତ୍କି ସେଲ୍ଫି ଥୁମଗଲା। ମୋବାଇଲ ଫାଟିଯିବା ଦିଦି। ଭଲ ଅଛ ତ? ପୁରା ଏକ ନମ୍ବର, ପୁରା ବଢ଼ିଆ। ହଁ। ଏ ବୁଆ, କେନ୍ ପୋଷ୍ଟର ତମେ ମାରିଛ? ନବୀନ ବୁଢ଼ା। ନୂଆ ସ୍କଲାରସିପ୍ ଟିକେ ଦେଖେଇ ଦିଅ ଆର୍ ଗାଁ ଭିଡ଼। ଏ ପଦନ କି ଲେନା ଠିକ୍ ଜାଗା ଧରବା। ନୂଆ ହଲ୍ଦି କରି ଦେଲେ ଦିଦି।
9000 ଟଙ୍କା ପେବାର ଆସେ।
ହଁ, 9000 ଟଙ୍କା ପେବାର ଆସେ ଦେଖ, କେବେ ନି ଆଲ ସେ ବି ଆସୁଛି। ଏତି ଲାଗି ଆସିଛୁ ନା ବୋଲଛେ। ଗୋଟେ ଖୁସିର କଥା ଆର୍ ତମକେ କେତେ ଖୁସି ବି ଲାଗୁଛି? କେନ୍ତା? କ୍ୟା ହଉଛ? ଏତ୍କି ଖୁସି ଥି ତମ କବାଟ ହରକା ଭଙ୍ଗେଇ ଦବାକେ ବେଲି। ଚାଲ, ଏଥି ତ ଜାଗା ନି ଧରେ ଆକ୍ଚୁଆଲି ବାଲା ଅଛି। ଜାଗା ଧରବା ଯେ ଦେଖୁଛ ନି ପୁରା ଭିଡ଼ ଅଛନ୍। ମାତ୍ର ଏତ୍କି ବୋଲି ନି ଭାବ, ଇଟାର ନୁ ତାର ଦୁଇ ଗୁଣା ଅତକା ଭଟାରେ ବସିଛନ୍, ବୁଲୁଛନ୍, ବୁଝିଲ ଦେଖ। ଦେଖୁଛ କି? କହିନା ବାହାରେ ଏତ୍କି ବୁଲୁଛନ୍ ବୋଲି, ଇଟା ଅଛନ୍, ସେଟା ଅଛନ୍, ଆର ବି ବାହାରେ ହେବାଟ ଅଛନ୍ ଭିତରେ। ଦେଖ, ଇ ମନକେ ସତ୍ କଥା ବୋଧେ କହିବି କେଁ, ଇ ମାନେ କିନି ଦିନର 2 ବଜି ବାହାରି କରି ଘର ନୁ ଆସ ବୋଲେ କେବେ ନି ଆସତ। ଏ 10 10 ମିଲବା। ଏ ବୁଆ, କାଁ ହେଲା? ହଁ, ଠିକ କଥା, ବହୁତ ବଢ଼ିଆ। ଖୁସିର କଥା।
ବ୍ଲଗର ନିଜେ ଲଭର।
ଇଟା ଯଜ୍ଞ କାମ ଅଛି ଘରେ ଜାଣିଛ କି ନି? ଆର୍ 10 ବଜେ ଲାଗେ କିନି, ଏ ବୁଆ ଯଜ୍ଞ କାମ ଛାଡ଼ି କରି ପଲେଇଛେ। ଶିବରାତ୍ରି ଦିନେ ତାଙ୍କର ରାତି ଯଜ୍ଞ ବା ତାଙ୍କର ଘରେ କରୁଛନ୍। ଆର୍ ସେ ଭିତରେ 10 ବେଲା କାଜେ ଉଇ ନା ହୋ, କେତେ ବେଲ ବୋଲଛେ। ସବୁ ଆସିଛ ତାର କେ। ଅତକା ମିଲବା ବୋଲି ଭାବୁଛ କେଁ? ନି ମିଲେ ନା।
ପୁରା ବିଲକୁଲ ବିଶ୍ୱାସ
ଦୁଇ ଭାଇ ଭଉଣୀ କଥାବାର୍ତ୍ତା ଟିକେ ବାର୍ତ୍ତାଳାପ ଚାଲିଛେ ଆଜ୍ଞା, ଦେଖୁଛ।
ଆସଲା କଥା କହିଦଉଛେ।
ହଁ, କହ ଟିକେ ଶୁନ ଶୁନ ହେଲେ।
ଦିସ୍ମି କିନି 10 ବଜେ ମୋକେ ଫୋନ କଲା।
ହଁ।
ଶୁନ ଶୁନ, ମୁଁ କହୁଛେ ଶୁନ। ଦିସ୍ମି 10 ବଜେ ଯିମୁ। କେଁ ହରବର ହଉଛୁ, ଯିମୁନୁ। କିଛି ହେତକି ବି ସ୍ପେଶାଲ ନାଇଁ ସେ ବେନି, ହଁ ବୋଲ।
ସ୍ପେଶାଲ ନି ସେ ପଇସା ମିଲବା ସ୍ପେଶାଲ କି ନି ହେଲା। ହଁ, ହେନ୍ତି ବେଲେ ହୋ ଖୁସି ଦି।
ଆର୍ ହେନ୍ତି ମଣି ବାବା ନି ସେ, ଯେ ବୋଲେ ଆସଲା।
ଯେ ବୋଲେ ଆସଲା। ହେବି ନି ଥାବଲା।
ଯେ ବୋଲେ ଆସଲା ଥିବଲା। ହଁ। ଦିସ୍ମି କେନି ଲକ୍ଷ୍ମୀ ବସ୍ ହେବାରେ, ଲକ୍ଷ୍ମୀ ବସ୍ ରେ ଯିମୁ ବେନି।
5 ଟଙ୍କିଆ ବସ୍ ଘାସ ଗଲେ।
ଯେ ଶୁନ ଶୁନ।
ହଁ।
ଯେ କିନି ଲକ୍ଷ୍ମୀ ବସ୍ ତ ହେଲା କିନି। ହଁ। ଲକ୍ଷ୍ମୀ ବସ୍ ହେଲା କେ ସେ ଲକ୍ଷ୍ମୀ ବସ୍ ଥିବାଲା। ଥିବାଲା କେ ଲକ୍ଷ୍ମୀ ବସ୍ ପଚରାନୁ। ପଚରାନୁ କେନ୍ ତ ଯିବ ହେଲା ଟିଖାଲି ତ।
ଆରେ ୱାର।
ତାରା ବି ଚାଲ ବେ ଟିଖାଲି ତକ ଯିମୁ ବେଲା ଟିଖାଲି ତକ ଏନୁ। ଟିଖାଲି ତକ ହେଲା ତାପରେ ଧରମସାଗର ତକ ଚାଲ ନା ବେଲା, ଧରମସାଗର ତକ ହେଲା।
ପଇସା ରାସ।
ହଁ ବୋଲ। ତାପରେ ହେଲା ଜଗିଥିନୁ ଜଗିଥିନୁ, ବସ୍ ତ ନି ଆସବାର ମୁଇଁ ଜାନିଛେ ନା।
ହଁ।
3 ବଜେ 3:30 ନେ ହେବାର ଅଛି। ଯେ ତାପରେ ଦିସ୍ମି କନି ମୁଇଁ ଲିଫ୍ଟ ମାଗି କହ, ମୋର 2 ବର୍ଷ ଏକ୍ସପିରିଏନ୍ସ ଅଛି ବୋଲି।
ଲିଫ୍ଟ ମଙ୍ଗାର ଏକ୍ସପିରିଏନ୍ସ ଦେଖ।
ଯେ ଶୁନା, ଯେ କିନି ସେ ଦିସ୍ମି ନେଇ ନେଇ ବୋଲୁଥିଲା, ତୁଇ କେତେ ମାଗି ପାରୁ ବୋଲା। ତାପରେ ମୁଁ ମାଗନି ଯେ କାର ଗୋଟେ ଥିବାଲା।
ଆଚ୍ଛା, କେତେ ଖୁସିର କଥା। ଠିକ ଅଛି, ତାହେଲେ ପହଞ୍ଚି ଗଲ। ହଁ, ଠିକ ଅଛି, ଠିକ ଅଛି। ଆମର ଦୁଇ ଜଣ କଥା ଆମେ କହିଦେଇଛେ। ପହଲା କଥା, ମୁଇଁ କିନି ସୁଟିଂ କାମ ଛାଡ଼ିକି ଆସିଛେ, ଏ ଭିତରେ କିନି ଘରର ଯଜ୍ଞ କାମ ହେଡ଼େ ବଡ଼ କାମ ଛାଡ଼ିକି ଆସିଛେ। ହେଁ, ମିଠା ବନା କାମ ଚାଲିଛେ। ଇନଫରମେସନ ଟିକେ ଦେଇଦେବୁ, ଇନଫରମେସନ ଟିକେ ଦେଇଦେ, କେତେ ତାରିଖ କେରା ଅଛି କହ।
ନମସ୍କାର ଦର୍ଶକ ବନ୍ଧୁ, 8/3/2024 ମହାଶିବରାତ୍ରି ଉପଲକ୍ଷେ ଆମ ଗାଁ ନାୟକପଡ଼ାରେ ଅଷ୍ଟପ୍ରହରୀ ନାମଯଜ୍ଞ ହେବ। ସମକେ ନ୍ୟୌତା କରୁଛୁ, ସମସ୍ତଙ୍କୁ ନିମନ୍ତ୍ରଣ।
ସମସ୍ତେ 8 ତାରିଖ ଶିବରାତ୍ରି ଦିନ ନାୟକପଡ଼ା ଯଜ୍ଞ ଦେଖି ଆସିବ।
ଆସବ।
ନମସ୍କାର।
ନି ଭୁଲବ, ନାୟକପଡ଼ା ହେଲା 8 ତାରିଖ ଶିବରାତ୍ରି ମହାଶିବ। ହୋ ହେଲା ଟିକେ ଦେଖ। ଇନଡିସିପ୍ଲିନ ରହେ ସବ କେନ୍ତା ବସ ବୁଝି ନି ପାରେ ଏଇଟା। ମୁଇଁ ଗୋଟେ ସାର୍କେ ଦେଖାବି ଟିକେ। ଇନଡିସିପ୍ଲିନ ଆଜ୍ଞା। ବହୁତ ଖୁସିର କଥା ଇ ଭିତରେ ପଇସା ପଡ଼ି ସାରିଲାନ। ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଆକାଉଣ୍ଟ ପଡ଼ୋଶୀ ପୁରା ଗୁଲା ଗୁଲା ପଇସା କେ ବଲଛେ।
ପଇସା ଲିଷ୍ଟ।
ଓ ମାଇ ଗଡ୍, 10,000 ପଇସା, 1000 ଟଙ୍କା ଥିଲା ନା?
କେନ ହଜାରେ?
ପୁରା 10 ପଡ଼ଲା।
ST କେ 10 ପଡୁଛି ଆରୁ।
ଏ ଭାଇ, ଖୁସିର କଥା ରେ, 1000 ଟଙ୍କା ପାର୍ଟି ହବା ଅଛି। ଦେଖ, ଆମର କ୍ୟାମେରାର ପଇସା ପଡ଼ିଗଲା ପୁରା। ଏବେ ପଇସା ପଡ଼ଲା, ଏବେ ପଇସା, ପଇସା। ଖୁସି ଖୁସି କେ ପଡ଼ଲା ତ। ଏ ପଇସା ଦେଖ, ପଇସା। ଏ ବାବୁ, ପଇସା ପଡ଼ଲା ନା, ଏଇଟା ତଲଟା 10, ଏଇଟା ଷ୍ଟେଟ୍ ବ୍ୟାଙ୍କ ଅଫ 10 ପଡ଼ଲା ନା। ପଇସା ପଡ଼ିଗଲା। ତମର ବି କେଁ? ଏ ଓ, ତମର ବି ଡନ୍ ଆନ୍ ଦେଖାଅ।
ଥିବ, ଥିବ। ଏଟା ଦେଖି ଦଉଛ। ଟ୍ରାଞ୍ଜାକ୍ସନ।
ଟ୍ରାଞ୍ଜାକ୍ସନ ଦେଖ। ଗୋଟେ ଖୁସି 9000 ଟଙ୍କା ଗୁଲା ଗୁଲା SBI YONO. Very congratulation ଦାଦା, ପୁରା ଡନ୍ ହେ। ପୁରା ଖୁସି କେ ବୋଲଛ, ଖୁସିର ମାହୋଲ କେ ବୋଲଛ। ଏ କାହାକେ ବୋକା ବନୁଛ, ଡବଲ ଦେମୁ ତାଲି କେ। ଥରେ ଥରେ ତ ଏବାର ପଡ଼ି ସାରଲା, ଦେଖୁଛ କି ନି? ଦେଖ ଭାଞ୍ଜି, ଜଲ୍ଦି ଯାହା ଗୋ। ନେ ଗୋ, ପଡ଼ବା ଗୋ। ମୁଇଁ ପଇସା ପକେଇଦେନି ନା, ମାନେ ପକେଇଦେନି। ପଡ଼ଲା ନା କେଁ?
ଏତିକି କରବାର କଥା।
ପଇସା ପଡୁଛି, ଆମ ଡଗରେ ତ ପୁରା ଖୁସ୍, ପୁରା ଖୁବ୍ ଖୁସ୍। ଆଉ ମୁଁ ଟିକେ ଚେକ୍ କରବାର ଅଛି, ବୁଝିଲି।
ହେଲା?
ପଡ଼ଲା ନା କି ନି ପଡ଼ବା? ନି ଠକ, ସବକର ପଡ଼ଲା ନା? ହଁ, ଠିକ୍ ଅଛି। ପଇସା ପଡ଼ଲା, ଖୁସି ଦି। ଏ ଆଡଭୋକେଟ, ପଡ଼ଲା ନା କେଁ? ଓ ମାଇ ଗଡ୍, ଏଇ ଯୋଉ ଟିକେ ଦେଖା, ହଁ ଟିକେ। ହେଁ? କେବେ ପଡ଼ା ଓଡ଼ିଶା ହୋଟେଲ?
ଭାବିଛେ ଜଣେ ଗୋଟେ।
ହଁ, ଗୋଟେ ଗୋଟେ ଥାଲି ହେବା ଆର୍ କେ। ଚାଲ ଚାଲ। ଡନ୍।
ଦେଖ ଦେଖ, ଜୁମ୍ କର, ଦେଖ।
ଡନ୍। କଂଗ୍ରାଚୁଲେସନ। ଦେଖୁଛ ତ। ମନୋଜ ବାବୁ ଗୋଟେ ପଡ଼ିଗଲା, କେନ୍ ଖୁସିର କଥା। ଓ ମାଇ ଗଡ୍। ଡନ୍। ପଡ଼ଲା ଯୋ ପଇସା। ପୁରା ଖୁସ୍, ସବେ ଖୁସ୍। ତମର ଯେ ଏ ନି ଠକ। ଦେଖ, ମୁଇଁ ଚେକିଂ କରବି, ଚେକିଂ। ଶିକ୍ଷାର ରୂପାନ୍ତର ବୃତ୍ତି। ଦେଖ, ଦେଖ। ସବକର ପଇସା ମିଳିଛେ, ସବେ ପୁରା ଖୁସିରେ ଅଛନ୍ ନା? ପୁରା ଖୁସ୍ ତ? ପୁରା ପଡ଼ଲା ନା ତ? କେବେ ପଡ଼ଲା?
ମୋରଟା ପରଦିନ ପଡ଼ଲା ନା 20,000 ଟଙ୍କା। 20,000 ଟଙ୍କା ପଡ଼ିଛେ ମତେ। ଯେ ଅଲଗା ଦିଟା ହୋ, ଏଇଠି ସ୍କଲାରସିପ୍ ନି ପଡ଼ବା ତାଲି।
ଟିକେ ସାଇଲେଣ୍ଟ ପ୍ଲିଜ, ଟିକେ ସାଇଲେଣ୍ଟ। ହଁ, ଶୁଣ ପିଲେ, ଏଇଟା ଖୁସିର ଦିନ ହେ ସମସ୍ତଙ୍କ ପାଇଁ, ଆମର ସବୁ ପିଲା ପାଇଁ, ଯେ ଆମର ନବୀନ ସରକାର ସବୁ ପିଲାକେ ନୂଆ ଓ ବୃତ୍ତି ଦେଇଛନ୍ ଏବଂ ପ୍ରାୟତଃ ମୋର ଆଶା ଯେ ସମସ୍ତଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇସାରିଥିବ। ହେଇଥିବା, କିଛି ପିଲାର ମେସେଜ ନାଇଁ ହେବା, ସେଟା ପ୍ରୋବ୍ଲେମ, ସେଟା ତମର ମୋବାଇଲର। ଏନିୱେ, ବାକି ପ୍ରାୟତଃ ସମସ୍ତଙ୍କର ପଡ଼ିଥିବା। ଆମର କଲେଜର ଫିକ୍ସ 459 ପିଲା ଥିଲେ, 459 potential students, but they have applied 437. There were just eligible students of 437. 22ଟା ପିଲା ବଞ୍ଚିତ ହେଲେ ଏଥିଲାଗି। କିଛି ଇରେଗୁଲାର ପିଲା ଥିଲେ ଆଉ କିଛି ଫର୍ମ ସବମିଟ ନି କରିପାରି ଇନ୍ the mean time. ମାତ୍ର 22ଟା ପିଲା ରହିଲେ ଏବଂ ସେଥି ମଧ୍ୟରେ ଯୋଉ 22ଟା ରହିଛନ୍, ସେମାନେ ଇରେଗୁଲାର, ରିଆଡମିସନ ନେଇ କରିଥିବେ और କିଛି ବାପା ମାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଥିବ ଆଉ କିଛି ଆପ୍ଲାଏ କରିନଥିବେ। ମାତ୍ର 22ଟା ପିଲା ଏଇ ସ୍କଲାରସିପ୍ କେ ଆସିଛନ୍ତି, ବୃତ୍ତିରେ ପାଇଛନ୍। ହେଲା ତ ସମସ୍ତଙ୍କ ତରଫରୁ, ତମଙ୍କ ତରଫରୁ, ଅନୁଷ୍ଠାନର ତରଫରୁ ମୁଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସରକାର ଦେଇଛନ୍ତି ଏବେ ସମସ୍ତଙ୍କେ ST ପିଲାକେ, SC ପିଲାକେ 10,000 ଟଙ୍କା, ST SC ଝିଅମାନକେ 11,000 ଟଙ୍କା, ଜେନେରାଲ ପିଲାକେ 9,000 ଟଙ୍କା, ଜେନେରାଲ ଝିଅକେ 10,000 ଟଙ୍କା। ଇ ହିସାବରେ ଇ ରାଶିଟା ସବକର ଆକାଉଣ୍ଟରେ ପଡ଼ିছে, ହେଲା। ତ ଯେହେତୁ ସରକାରଙ୍କ ଠାରୁ ତମର ଆକାଉଣ୍ଟରେ ପଇସା ଯାହା ବି ବୃତ୍ତିଟା କ୍ରେଡିଟ୍ ହେଇଛେ, ସେହି ସକାଶେ କଲେଜ ତରଫରୁ ଆମେ ତମକେ ଗୋଟେ ଗୋଟେ ସାର୍ଟିଫିକେଟ ଦେମୁ।
ମାନେ କାଁ ଖୁସି ନି ହବ? ହଁ। ପଡ଼ଲା ନା।
ପୁରୁଷୋତ୍ତମ ଶବର।
ଖୁସି ଆଉ। ये क्या चल रहा है? अरे डर दा କାଁଟା ଚିଞ୍ଚୁଛ? କ୍ୟାଁ ଯେତ୍କି ଝୁପି ହଉଛ? ଚାଲ। ପଇସା ମିଲଲା ତ ଦିଦି, ଖୁଶ ହେଁ? ପୁରା ଖୁଶ। ହଁ, ପଇସା ଦମୁ ମାଲିଆ ମିଲିଗଲା ନି? ହଁ, ହଏ ହଏ, ଯେ 10 ମିଲଲା ଯେ ଦିଦି, 10 କି 11? 11। ଏ ବାह, ଡବଲ ୱାନ୍ ହେ। ଖୁଶ ତ ଭଲ ଅଛ ତ? ଥଣ୍ଡା ଇ ଗରମ ମାସେ ଥଣ୍ଡା ହଉଛି ବେଶୀ। କାଙ୍କଡ଼ା ପିଉଛନ୍ ତାହେଲେ। ହଁ, ମାଜା ଫାଜା ବେଶୀ ଯାଉଛି।
ବିୟରର କମାଲ ଏଇଟା।
ବାह ବାह ବାହ ବାହ, ଠିକ ଅଛି। ଟାଇମ୍ ଦେଖ, 4 ହେନ୍ତା ବି ସମଥିଙ୍ଗ, 4 ବାଜିକରି 8 ମିନିଟ୍ ହେଲା। ତ ବୁଲୁଛନ୍ ପୁରା ମସ୍ତ। ତାକୁ ପଇସା ମିଲଲା ତ ଖୁସିର ସୀମା କହିଲେ ନି ସରେ। ଚલો, ଶୁଭମ ଦା ଖୁଶ ତ? ଏ ପଇସା ମିଲଲେ ପରେ ସବେ ଖୁଶ ନା। କାଁ ବୋଲଛ କାର୍ତ୍ତିକ ଦା, ଯେ ତ ବେଶୀ ଖୁସି ହେଇଯାଉଛ ସବେ।
ବେଶୀ ଖୁସି ନେଇ, ଏଥିନେ ସମସ୍ତ କ୍ୟାଟାଗୋରୀର ପିଲା ଯେହେତୁ ଉପକୃତ ହେଇଗଲେ, ସେଥିର୍ଲାଗି ଆମେ ବହୁତ ଖୁସି ହେ।
ଆକ୍ଚୁଆଲି।
କାଜେ OBC ବି ବେଶୀ ଗରିବ ପିଲାମାନେ ଅଛନ୍।
ସତ୍ କଥା।
ଆଡମିସନ କରି ନାଇଁ ପାରୁଥି।
ନିଜର କଥା, ସତ୍ କଥା।
କିନ୍ତୁ ଏଇ ବୃତ୍ତିରେ ବହୁତ ଉପକୃତ ହେଇଯାଇଛନ୍।
ଯାହା ବି ଗୋଟେ ସୁଯୋଗ ସୁବିଧା ହେଲାନି।
ଏମିତି ସବୁଦିନ ହେଲେ ଆରୁ ବେଟର ହବା ଆମର ଓଡ଼ିଶା।
ଆର୍ ଡେଭଲପ ହେବା।
ପିଲାମାନେ ଏଜୁକେସନ ଠିକ ହିସାବରେ ପାଇପାରବେ, ପଇସାର କାଜେ ଆର୍ କେନେ ଅସୁବିଧାରେ ନାଇଁ ପଡ଼ନ୍।
ରାଇଟ୍। ଗୋଟେ ଖୁସି ଦେଖୁଛ ତ ସବୁ। ଚାଲ, ଆମେ ଏବେ ଯିମା ଘର। ପହଲା ତମକୁ ବି ଓ ପଇସା ମିଲେ ହିରୋ ହେଲା ନା।
କାହାରିକେ ପଇସା ନି ମିଲା।
ଓ ଇଟା ଆକାଉଣ୍ଟ ଦେଖାଲା ମକେ ନି ମିଲବାର ବୋଲଛି, ଦେଖୁଛ। ଆରେ ହଁ, ଠିକ ଅଛି।